ରାଜ୍ୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ରହିଛି। ବନ୍ୟାରେ କିଛି ଅଞ୍ଚଳରେ ଲୋକଙ୍କର ଦୁର୍ଦ୍ଦଶା, ବିଭୀଷିକାର ଚିତ୍ର ସାମ୍ନାକୁ ଆସୁଛି। କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଏବେ ରଖିବୁ। ପ୍ରଥମେ ଆରମ୍ଭ କରିବୁ ଭଟ୍ଟାରିକାରୁ। ଭଟ୍ଟାରିକାର ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆଠଗଡ଼ ବଡ଼ମ୍ବା ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ ପଶିଯାଇଥିଲା। ମହାନଦୀରେ ଜଳସ୍ତର ବଢ଼ିଛି ଆଉ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ମନ୍ଦିରରେ ପଶିଛି। ମନ୍ଦିର ଭିତରେ 3 ଫୁଟ ଉଚ୍ଚର ଜଳ ଆଜି ଦେଖିବାକୁ ମିଳିଥିଲା। ପାଣି ପଶିବା ପରେ ମା ଭଟ୍ଟାରିକାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଥିଲା। ପାହାଡ଼ ଉପରେ ମାଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଏଭଳି ସ୍ଥିତି ଏବର୍ଷ ନୁହେଁ, ପ୍ରତିବର୍ଷ ଏଭଳି ସ୍ଥିତି ଦେଖିବାକୁ ମିଳିଥାଏ। ମହାନଦୀ କୂଳରେ ଯେତେବେଳେ ବର୍ଷା ହୁଏ, ଅଧିକା ପାଣି ଆସେ, ସେତେବେଳେ କୌଣସି ସମାଧାନ କରାଯାଇ ନଥାଏ ଏବଂ ମନ୍ଦିରରେ ପାଣି ପଶିଥାଏ। ଭଟ୍ଟାରିକାଙ୍କୁ ସେଠୁ ସ୍ଥାନାନ୍ତର କରାଯାଇଥାଏ। ତଳିଆ ଅଞ୍ଚଳର ଲୋକଙ୍କର ଘର ଭିତରେ ମଧ୍ୟ ପାଣି ପଶିଥାଏ, ଯେଉଁଠି ତଳିଆ ଅଞ୍ଚଳର ଲୋକ ଭୟଭୀତ ଅବସ୍ଥାରେ ଥାନ୍ତି। ଇଏ ହେଉଛି ଭଟ୍ଟାରିକାର ଚିତ୍ର। ଦ୍ୱିତୀୟ ଚିତ୍ର ଉପରେ ନଜର ପକାଇବା ବାଲେଶ୍ୱରରୁ। ବାଲେଶ୍ୱରର এই ଚିତ୍ର ହେଉଛି ଗୋଟିଏ ଉଦ୍ଧାରକାରୀ ଦଳ ଯେତେବେଳେ ପହଞ୍ଚିଛନ୍ତି ଆଉ ଲୋକମାନଙ୍କୁ ଉଦ୍ଧାର କରି ଆଣୁଛନ୍ତି। ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା, ଅନେକ ଅଞ୍ଚଳରେ ବନ୍ୟା ପାଣି ପଶି ଯାଇଥିଲା। ଅରଡ଼ ବଜାର, ଚୁନଭାଟି ଅଞ୍ଚଳରେ ବନ୍ୟା ପାଣି ପଶିବା ଫଳରେ ଲୋକମାନେ ସେଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘର ଭିତରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ହେଉଛି ଜଣେ ବ୍ୟକ୍ତିଙ୍କର ଘର। ଘର ଭିତରେ ପାଣି ପଶି ଯାଇଥିଲା। ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିଲା ଆଉ ସେମାନଙ୍କୁ ଉଦ୍ଧାର କରୁଥିଲା। ଆଶ୍ରୟସ୍ଥଳୀକୁ ଲୋକଙ୍କୁ ବୋଟ ଯୋଗେ ଓଡ୍ରାଫ ଟିମ୍ ସ୍ଥାନାନ୍ତର କରିଥିଲା। ଅନେକ ଲୋକଙ୍କର ଘରେ ପାଣି ପଶିଯିବାରୁ ଏଭଳି ସମସ୍ୟା ସେମାନେ ସାମ୍ନା କରୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ବାଲେଶ୍ୱରର ଲୋକଙ୍କୁ ସୁରକ୍ଷିତ ଭାବରେ ଓଡ୍ରାଫ ଟିମ୍ ଉଦ୍ଧାର କରୁଛନ୍ତି। ତୃତୀୟ ଚିତ୍ର ଉପରେ ନଜର ପକାଇବା, ଯାହା ବୌଦ୍ଧରୁ ସାମ୍ନାକୁ ଆସିଛି। ବୌଦ୍ଧକୁ ମଧ୍ୟ ସ୍ଥିତି ବେହାଲ କରିଛି ବନ୍ୟା। ରାସ୍ତା ଉପରେ ପାଣିର ସୁଅ ଦେଖିବାକୁ ମିଳିଥିଲା। ଲୋକଙ୍କର ଘରେ ପାଣି ପଶିଯାଇଥିଲା, ଖଟିଆ ଉପରେ ମଣିଷ ରହିଥିଲେ। ଦୃଶ୍ୟ ଥିଲା ହରଭଙ୍ଗା ବ୍ଲକର। ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ସେମାନଙ୍କର ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ମନମୁଣ୍ଡା ବ୍ଲକର ଯେଉଁ ଚିତ୍ର ଆସିଥିଲା, ସେଠି ନାଳ ଉପରେ 5 ଫୁଟ ଉଚ୍ଚାର ପାଣି ଦେଖିବାକୁ ମିଳିଥିଲା। ଅନେକ ଅଞ୍ଚଳରେ ପାଣି ପଶିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଜୀବନଯାତ୍ରା ବ୍ୟାହତ ହୋଇଛି। କେନ୍ଦ୍ରାପଡ଼ାର ଚିତ୍ର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ା ଏବଂ ରାଜକନିକା ଏ ଦୁଇଟି ଅଞ୍ଚଳର ଚିତ୍ରକୁ ଦେଖାଇ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ରାଜ୍ୟରେ ବନ୍ୟା ପରିସ୍ଥିତିର ବିଭାଗ ଯେତେବେଳେ ସମୀକ୍ଷା କରିଥିଲା, ସେତେବେଳେ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଥିଲା। ବୈତରଣୀ ଏବଂ ତାର ଶାଖା ନଦୀର ଯେତେବେଳେ ବନ୍ୟା ଜଳ ପ୍ରବେଶ କରିଥିଲା, ତାର ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ଆଳି ବ୍ଲକ, ରାଜକନିକା ବ୍ଲକର ଅନେକ ଅଞ୍ଚଳରେ ପାଣି ପଶିଥିଲା। ଚାନ୍ଦବଲିଠାରେ ବିପଦ ସଂକେତ ଛୁଇଁ ସାରିଥିଲା ବନ୍ୟା ପାଣି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିଲା। ଅପରପକ୍ଷରେ ଯଦି ରାଜକନିକାର କଥା କହିବା, ବୈତରଣୀ ନଦୀରେ ବନ୍ୟା ଆସି ରାଜକନିକା ବ୍ଲକର କିଛି ଅଞ୍ଚଳରେ ପାଣି ପଶି ଯାଇଥିଲା। ଘରୁ ବାହାରିବାକୁ ହେଲେ ଲୋକମାନଙ୍କୁ ଡଙ୍ଗାର ଭରସା ନେବାକୁ ପଡୁଥିଲା ବା ଡଙ୍ଗା ସାହାଯ୍ୟରେ ସେମାନେ ଘରକୁ ବାହାରକୁ ବାହାରୁଥିଲେ। ନଦୀ ପାଖ ଗାଁ ହୋଇଥିବାରୁ କୁମ୍ଭୀର ଏବଂ ବିଷଧର ସାପ ଘରକୁ ପଳାଇ ଆସୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସନ୍ଧ୍ୟା ହେଲେ କୁମ୍ଭୀର ଘର ପାଖକୁ ଆସୁଥିବାରୁ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। ସେଇ ଡର ଲୋକମାନଙ୍କ ମନରେ ଏବେ ମଧ୍ୟ ରହିଛି। ତେଣୁ ସେଇ ଅଞ୍ଚଳର ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ, ଯାହା ହେଉଛି କେନ୍ଦ୍ରାପଡ଼ା ଏବଂ ରାଜକନିକାରୁ ଆସିଛି। ବରଗଡ଼ର ଏଇ ଚିତ୍ର ଉପରେ ନଜର ପକାନ୍ତୁ। ବରଗଡ଼ର ଚିତ୍ର, 2 ଦିନ ଧରି ଯେତେବେଳେ ଲଘୁଚାପ ଜନିତ ଲଗାଣ ବର୍ଷା ଦେଖିବାକୁ ମିଳିଥିଲା, ସେତେବେଳେ ବରଗଡ଼ ସହରର ବିଭିନ୍ନ ଅଞ୍ଚଳରେ ପାଣି ପଶି ଯାଇଥିଲା। ରାସ୍ତାଘାଟ ଜଳମଗ୍ନ ଥିଲା ଏବଂ କିଛି ଚିତ୍ର ଯାହା ଆସିଥିଲା, ଦୋକାନ ବଜାର ଭିତରେ ମଧ୍ୟ ପାଣି ପଶି ଯାଇଥିଲା। ଲୋକମାନେ ଯେଉଁ ଚିତ୍ର ଆମେ ଆଜି ଦେଖିବାକୁ ପାଇଥିଲୁ, ଗୋଟିଏ ମେଡିକାଲ ସପ୍ ଭିତରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଥିଲା ଏବଂ ସେଠି ମଧ୍ୟ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏଇ ଯେଉଁ ମେଡିସିନ ସପ୍ର କଥା ଆମେ କହୁଥିଲୁ, ଏ ମେଡିସିନ ସପ୍ରେ ଆଣ୍ଠୁଏ ଲେଖାଏଁ ପାଣି ଦେଖିବାକୁ ମିଳିଥିଲା ଏବଂ ବନ୍ୟା ଜଳ ପ୍ରବେଶ କରିବା ଫଳରେ ଲୋକମାନଙ୍କର ଜୀବନଯାତ୍ରା ଏହାଦ୍ୱାରା ପ୍ରଭାବିତ ମଧ୍ୟ ହୋଇଛି। ଏ ଗୋଟିଏ ନିର୍ଦ୍ଦିଷ୍ଟ ଷ୍ଟୋରର ଚିତ୍ର ଆପଣ ଦେଖୁଛନ୍ତି। ଯାଜପୁର କଥା ନଜର ପକାଇବା। ଯାଜପୁରରେ ମଧ୍ୟ ବନ୍ୟାର ସ୍ଥିତି ସଙ୍ଗୀନ ରହିଛି। ବୈତରଣୀ ନଦୀରେ ଯେତେବେଳେ ଜଳସ୍ତର ବଢ଼ିଛି, ସେତେବେଳେ ଯାଜପୁର, କୋରେଇ ଏବଂ ଦଶରଥପୁର ବ୍ଲକରେ ବନ୍ୟା ପାଣି ପଶିବା ଆରମ୍ଭ ହୋଇଛି। ଯାଜପୁର ବ୍ଲକର ସିମୁଳିଆ ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଛି। ଦଶରଥପୁର ବ୍ଲକର 20ଟି, ଯାଜପୁର ବ୍ଲକର 7ଟି ପଞ୍ଚାୟତ ଜଳଘେରରେ ରହିଛି। ସବୁ ସ୍ଥାନରେ ବୈତରଣୀ ବିପଦ ସଂକେତ ଉପରେ ରହିଥିବା ବେଳେ ଶାଖା ନଦୀ ବୁଢ଼ା ଏବଂ କାଣୀ ନଦୀରେ ମଧ୍ୟ ଭୟଙ୍କର ରୂପ ଧାରଣ କରିଛି। ଜିଲ୍ଲାକୁ ଦୁଇଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଆସିଥିବା ବେଳେ ଆହୁରି ଦୁଇଟି ଓଡ୍ରାଫ୍ ଟିମ୍ ପଠାଇବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି ବା ପ୍ରଶାସନ ପକ୍ଷରୁ ଏ ବାବଦରେ ଘୋଷଣା କରାଯାଇଛି। ଇଏ ହେଉଛି ଯାଜପୁରର ଚିତ୍ର। ଲୋକମାନଙ୍କୁ କେଉଁଭଳି ଭାବରେ ଓଡ୍ରାଫ୍ର ଟିମ୍ ରେସ୍କ୍ୟୁ କରୁଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ରାଜ୍ୟର ବିଭିନ୍ନ ଅଞ୍ଚଳର ଚିତ୍ର, ଯେଉଁଠି ଲୋକମାନେ ବନ୍ୟା ଘେରରେ ଫସି ରହିବା ପରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଅଣାଯାଉଛି। ଆଉ ବନ୍ୟାର ସ୍ଥିତି ଏବେ ମଧ୍ୟ ରାଜ୍ୟରେ ସଙ୍ଗୀନ ରହିଛି। ମଧ୍ୟମ ଧରଣର ଗୋଟିଏ ବନ୍ୟାକୁ ସାମ୍ନା କରିଛନ୍ତି ସମସ୍ତେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି କେମିତି ରହିବ, ପ୍ରଶାସନ ତା ଉପରେ ନଜର ରଖିଛି।